ସ୍କି, ଶାଢ଼ୀ ପିନ୍ଧି ସ୍କି, ସଫେଦ ବରଫ ଉପରେ ଦୁଃସାହସିକ କ୍ରୀଡ଼ା, ତା ପୁଣି ଭାରତୀୟ ପାରମ୍ପରିକ ପରିପାଟିରେ। ଆମେରିକାରେ ରହୁଥିବା ଭାରତୀୟ ଦମ୍ପତି ଦିବ୍ୟ ଓ ମଧୁଙ୍କ ଏଭଳି ହଟକେ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ସେମାନେ ମିନେସୋଟା ୱେଲ୍ଚ ଭିଲେଜରେ ଏହି ସ୍କି କରୁଛନ୍ତି। ଏହାକୁ ଇନଷ୍ଟାଗ୍ରାମରେ ପୋଷ୍ଟ କରିବା ପରେ ଖୁବ୍ ପସନ୍ଦ କରୁଛନ୍ତି ୟୁଜର୍ସ। ସ୍କି କଲାବେଳେ ପିନ୍ଧିବାକୁ ପଡ଼େ ସ୍ୱତନ୍ତ୍ର ପୋଷାକ ଓ ସୁରକ୍ଷା ଉପକରଣ। ଦିବ୍ୟ ଓ ମଧୁ ସେସବୁ ତ ପିନ୍ଧିଛନ୍ତି, ହେଲେ ଚାପି ପାରିନାହାନ୍ତି ନିଜକୁ ଭାରତୀୟ ବୋଲି ପରିଚୟ ଦେବାର ଇଚ୍ଛାକୁ। ସେଥିପାଇଁ ଶାଢ଼ୀ ଓ ଧୋତିରେ କରିଛନ୍ତି ସ୍କି। ସେପଟେ ଆଉ ଜଣେ ଭାରତୀୟଙ୍କ ଅଜବ ଭିଡିଓ ବି ଭାଇରାଲ ହେଉଛି ସୋସିଆଲ ମିଡିଆରେ। ସେ -20 ଡିଗ୍ରୀ ସେଲସିୟସ ଭଳି ଅସହ୍ୟ ଥଣ୍ଡାରେ କରିଛନ୍ତି ଭାଙ୍ଗଡ଼ା। କାନାଡାର ଲୋକପ୍ରିୟ ଡାନ୍ସର ଗୁରଦୀପ ପନ୍ଧେର କିଛି ଫ୍ରେଞ୍ଚ ସାଥୀଙ୍କ ସହ ବରଫାବୃତ ଅଞ୍ଚଳରେ ଭାଙ୍ଗଡ଼ା କରୁଥିବା ଦେଖିବାକୁ ମିଳୁଛି। କାନାଡାର ୟୁକନରେ ସେମାନଙ୍କୁ ଭାଙ୍ଗଡ଼ା ଶିଖାଇଛନ୍ତି ଗୁରଦୀପ। ଏହି ଭିଡିଓ ବି ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ବେଳେ ଏହାକୁ ହଲିଉଡ୍ ଷ୍ଟାର ରିୟାନ ରେନଲ୍ଡସ ଲାଇକ୍ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।